ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତାତିରୁ ମିଳୁନି ମୁକ୍ତି, ଜଳୁଛି ପଶ୍ଚିମ ଓଡ଼ିଶା। ଆହୁରି 2-4 ଦିନ ରହିବ ପ୍ରଭାବ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ପଶ୍ଚିମ ଓଡ଼ିଶା କିନ୍ତୁ ତତଲା କଡ଼େଇରେ ଭାଜି ହେଉଛି। ସତେ ଯେପରି ପଶ୍ଚିମ ଓଡ଼ିଶା ଜଳୁଛି। ସେହିପରି ଉପକୂଳ ଓଡ଼ିଶାରେ ତାତିର ପ୍ରଭାବ କମ୍ ଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ 71% ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଆହୁରି 2-4 ଦିନ ତାତିର ପ୍ରଭାବ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। ତେବେ ଶନିବାର ସମ୍ବଲପୁର 44.2 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ବିବେଚିତ ହୋଇଛି। ସେହିପରି ଟିଟିଲାଗଡ଼, ସୋନପୁର ଓ ଝାରସୁଗୁଡ଼ା ତାପମାତ୍ରା 43.5 ଡିଗ୍ରୀ ରହିଥିବା ବେଳେ ଭବାନୀପାଟଣାରେ 43.2 ଡିଗ୍ରୀ, ହୀରାକୁଦରେ 43.1 ଡିଗ୍ରୀ, ବଲାଙ୍ଗୀରରେ 44, ନୂଆପଡ଼ାରେ 42, ବରଗଡ଼ରେ 42.2, ମାଲକାନଗିରିରେ 42, ସୁନ୍ଦରଗଡ଼ରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ସେହିଭଳି ରାଉରକେଲାରେ 41.8, ଭଦ୍ରକରେ 40, ଅନୁଗୁଳରେ 40.1, ପାରଳାଖେମୁଣ୍ଡିରେ ଓ କଟକରେ 40 ଏବଂ ବାରିପଦାରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାତି ପାହିବା ମାତ୍ରେ ସୂର୍ଯ୍ୟଙ୍କର ପ୍ରକୋପ ଆରମ୍ଭ ହୋଇଯାଉଛି। ଘରେ ଓ ବାହାରେ ସବୁଠି ତାତିର ରାଜୁତି। ପ୍ରଚଣ୍ଡ ତାତି ସାଙ୍ଗକୁ ଘନ ଘନ ବିଜୁଳି କାଟ ଜନଜୀବନକୁ ଅଧିକ ସଙ୍ଗୀନ କରି ପକାଉଛି। ଯଦି ବିଭାଗୀୟ ମନ୍ତ୍ରୀ ପାୱାର କଟ୍କୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏକଥା ସତ ଯେ ବିନା ନୋଟିସରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଥିବାରୁ ଲୋକଙ୍କ ସହ ହସ୍ପିଟାଲରେ ରହୁଥିବା ରୋଗୀମାନେ ଓ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ତେବେ ଆସନ୍ତା 4 ତାରିଖ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବାର ରହିଥିବା ବେଳେ ଏହାର 8ରୁ 10 ଦିନ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆଶା କରାଯାଉଛି। ଆଉ ଏପଟେ ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଭୀଷଣ କାଳବୈଶାଖୀ।